ହେ, କୋଉଟା ଖାଇବୁ? ମିଠା ଜିନିଷ ଟୋଟାଲ ନାହିଁ। କୋଉଟା? ସେଠି କୁଆଡ଼େ ଯାଉଥିଲ ମାମା?
ଗୋଟେ ମିଠା କେତେ କେନୁ?
ମାମୁଁ ଘରୁ ଯାଉଛେ।
ମାମୁଁ ଘରୁ ଯାଉଛୁ?
କେନୁ ଆନସ?
ବସରେ ଯିବ? ଆଉ ନାନୀକୁ ନେବା କି ନାଇଁ?
ଆଣିଦବ ମତେ।
ନାନୀ ବାହାରି ଯେ।
ଯିବ ସନ୍ଧ୍ୟା ବେଳେ।
ଚାଲ, ନାନୀକୁ ବି ନେଇଯିବ। ନାନୀ କାରରେ।
କାଲି ସକାଳୁ ଯିବି। 50, 60, 70 ଟଙ୍କା।
ଚାଲ, ବାପା ଆଇଲେ ନା। ତମେ କେଟା କହୁଛ? ନାନୀ ଉପରକୁ ଆଇବା ପାଇଁ କହୁଛ। ଚାଲ ଚାଲ, ବ୍ୟାଗ ଧର। ବ୍ୟାଗ ରଖ, ବ୍ୟାଗ ରଖ ମଝିରେ। ଚାଲ, ଓହ୍ଲ ଓହ୍ଲ ରେ, ବ୍ୟାଗ ରଖ। କହୁଛି କ'ଣ ଖାଉଥିଲ? ଏଇନେ ନାଇଁ ଖା, ବସ୍ରେ ଖାଇବୁ। ଧରିଥା ପ୍ୟାଣ୍ଟ ପକେଟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମୁଁ ଘରୁ ବାହାରିକି ପଳେଇ ଆସିଲୁ ଆମେ ସ୍କୁଟିରେ। ଆଉ ସତ୍ୟ ମାମା ଦେଖନ୍ତୁ ବସିଛି ମଝିରେ, ଖରା ଟିକେ ଟିକେ କାଟୁଛି। ଆଉ ତ ଦେଖାଯାଉ ଟାଇମ୍ କେତେ କ'ଣ ହେଇଗଲାଣି, 11ଟା ପରେ ହେଇଗଲାଣି। ଆଉ ଆମେ ଏବେ ଷ୍ଟାଣ୍ଡକୁ ଯାଉଛୁ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆଉ ଆମେ ଆସିକି ବସିଗଲୁ, ମାନେ ବସ୍ ଭିତରେ ସିଟ୍ରେ ଆସିକି ବସିଗଲୁ। ଦେଖନ୍ତୁ, ଟାଟା, ବାଏ ବାଏ। ଠିକ୍ ସେ ବସ। କ'ଣ ଖାଉଥିଲ ମାମା? କ'ଣ ଖାଉଥିଲ?
ତମେ ମଜା କରୁଛ।
ଗୀତ ଗାଇଦେଲ ଥରେ।
ଏମନା ତୋ ଲେଖା ବେଳେ ଉଡ଼ିଗଲା ଛେନା, ତୋ ଠୁଣ୍ଡି କେଟା ହେଲୋ ହେରେ ଜାନା, ତୋ ପାଗଳ କଲୁ ନଚେ ଦେଲୁ, ଜାନ ଜାନ ପଚେ ଦେଲୁ, ଆରେ କାରେ ତମେ ମଜା କରୁଛ।
ହେଲା, ଆଉ କ'ଣ ଗୀତ ଶିଖିଛ? ଆଉ କ'ଣ ଗୀତ ଶିଖିଛ?
ଛମ ଛମ ପାଦ ତାଲ ଗୁଜ ପାଦ ଖଟି ଓଟା ହେଇ ମନ ଭୋଲା ପାଗଳ ଆଛଡ଼େ ଗାଉଛୁ ହେଲା।
ଆଉ ଥରେ ଗାଅ ତ।
ଛମ ଛମ ପାଦ ତାଲ ଗୁଡ଼ ପାୟଲ କଟି ଅଟା ହାରେ ମୋର ପୁରା ପାଗଳ।
ହେଲା, ସରିଲା ସରିଲା କି? ଗୀତ ଗାଉଛି।
ଝୁଲି ଝୁଲି ଆସୁଛେ ରେ କଲମ ମନ। ଝୁଲି ଝୁଲି।
ମାମାର ଗୀତ।
କଲା ମନ ମୁକି ମୁକି ମତେ କରି ନଉଛେ ମନ କେରେ ବାରେ ନୟନ ବର୍ଷି ତେରେ। ଦେଖ ସମସ୍ତେ।
ମା, କେତେ ପାହାଡ଼!
ଦେଖ ଇଆଡ଼େ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୁତି ମାମା ଏପଟେ ପୁରା ପଛ କରିକି ମୋ ପଟେ, ସେପଟେ କଲେଜ ଝିଅମାନେ ଚଢ଼ିଲେ ବସ୍ରେ। ତ ସେମାନଙ୍କ ସାଙ୍ଗରେ କେତେ ମାନେ ମଜାମସ୍ତି କରୁଛି ସେ, ଆଉ ତାଙ୍କ ସାଙ୍ଗରେ ଗୀତ ଗାଉଛି। ତାଙ୍କ କଥା ଶୁଣିକି ସେମାନେ ଝିଅମାନେ ହସୁଛନ୍ତି ଆଉ କୁହନ୍ତି କେତେ କ୍ୟୁଟ୍ ଛୁଆ, ଏମିତି ସବୁ। ତ ଗୀତ ଏତେ ସାରା ମାନେ ଗାଇ ଗାଇ ପାଗଳ ପୁରା କରିଦେଲା ସେମାନଙ୍କୁ। କହୁଛି, ମୁଁ ତ ଯେମିତି ଗୀତ ଗାଇଲି, ତମେ ବି ସେମିତି ଗୀତ ଗାଅ ସେ ଝିଅମାନଙ୍କୁ। ତ ଦେଖନ୍ତୁ କେମିତି ପଛ କରିକି ମୋ ପଟେ ଛିଡ଼ା ହେଇଛି ସେ, ଆଉ ସେ ମୋ ପଟେ ଜମା ମାନେ ଅନଉନି ବି। ବ୍ଲଗ୍ସ ଚଲ। ଦେଖେ କୋକୋ, ବେଗଟା ନେ ରେ, ଆସେ ନେ ବେଗଟା। ଆଜି ହି ମା ବିଲେଇ। ଆ ବଡ଼ ନମ କର।
ଏତିକି ବେଳୁ କହିଲୁନି।
ତମ ଆଈ ଦେଖନ୍ତୁ, ଆସୁ ଆସୁ ସତୀ ମାମାର ବି ଗୋଡ଼ ଧୋଇ ଦଉଛନ୍ତି। ବଡ଼ୁ ଗୋଡ଼ ଧୋଇଦେଲେ ନମ କରିଦିଅ, ବଡ଼ୁକୁ ମୁଣ୍ଡିଆ ମାରିଦିଅ। ହଁ, ବଡ଼ୁ ଭଲ ଅଛ? ଇଆଡ଼େ ବଡ଼ୁକୁ କହ।
ଭଲ ଅଛି।
ମୋର 18 ସାଙ୍ଗ।
ହୁଁ।
ମୋର ସାଙ୍ଗ ଅଛନ୍ତି।
ଖାଇଦେ ରେ, ଏଇଟା ଖା ରେ। ଆଚ୍ଛା, ଖାଇ ପାରେ ଏତେ ଗୁଡ଼େ। ଭଲ ଆସୁନି ରେ ଏଟା କ୍ୟାମେରାଟା। ହଁ।
ଏଇ ତୋ ମୁଣ୍ଡରେ କେତେ ଉକୁଣି ଅଛି ଝିଅ, ଦେଖା।
ତାର ଖାଲି ଫଟୋ ଉଠରା ଫଟୋ।
ତୋ ମୁଣ୍ଡରେ କେତେ ଉକୁଣି ଅଛି ଦେଖା।
ହୁଏ।
ହିସାବ କରବା ଚାଲିଛି, ମତେ ବସେଇ ପାରିବୁ କି ନାହିଁ? ଆକ୍ଚୁଆଲି ଆମ ମ୍ୟାଡ଼ାମ୍ ଏବେ ସ୍କୁଲରୁ ଆସିଲେ। ଆଉ କ'ଣ କ'ଣ ଏଇଟା ଚାଲିଛି? ତମର ଚୁଟି ଅଛି ବୋଲି କ'ଣ ଦେଖେଇ ନା କ'ଣ?
ଆଉ ଏଇଟା କି ତେଲ ନଗବ?
ହାଁ।
ନଡ଼ିଆ ତେଲ ନଗବ।
ନା, ତମେ କ'ଣ ତେଲ ଲଗାଉଛ ଆକ୍ଚୁଆଲି, ଆମକୁ ଟିକେ କହିବ କି?
ଆଣି ଦଉଛି।
ଦେଖ ଟିକେ।
କାଲକେ ତ କହି।
ଦେଖିବା, କୋଉ ତେଲଟା ଲଗାଉଛନ୍ତି ଆପଣ?
ସପ୍ତାହରେ ମୋର
ଏଇଟା ତେଲର ନାଁ କ'ଣ ଆକ୍ଚୁଆଲି?
ଯାଇକିରି ବୁଧବାର ଶୁକ୍ରବାର
ବୋତଲରେ କ'ଣ ତମର କିଛି କମ୍ପାନୀର ମାନେ ଇଏ ନାହିଁ ନା କ'ଣ?
ଏଇଟା ମୁଇଁ ଖୋଲା ଆଣିଛି।
ହାଁ।
ଖୋଲା ତେଲଟା।
ନା କ'ଣ ଆଦିବାସୀ ତେଲ ନା କ'ଣ? ଆଦିବାସୀ ତେଲ ଏମିତି ୟେଲୋ ୟେଲୋଟା ଅଣ୍ଡା ଝୋଳ କି କ'ଣ ଆକ୍ଚୁଆଲି?
ଏଇଟା ଅଣ୍ଡାର ଯୋଉ ମଝିଟା ଯୋଉ।
ମଝିଟାକୁ କ'ଣ କୁହାଯାଏ ଆମେ ଜାଣିନୁ।
କେଶର, କେଶର।
ଆଚ୍ଛା, ତାହେଲେ ସେଇଟା ଦେଇକି ଆପଣ ଚୁଟିଟାକୁ ବଢ଼େଇଛନ୍ତି।
ଦେଖନ୍ତୁ।
ହଉ, ତ ଦେଖିବା ଆମେ ବି। ହଉ, ତାହେଲେ ଆପଣଙ୍କର ବଢ଼ି ସାରିଲାଣି ମାନେ ଆମେ ବି ୟୁଜ୍ କରିବୁ। ଆଉ ଆକ୍ଚୁଆଲି ଏଇ ମ୍ୟାଡ଼ାମକୁ ଟିକେ ତେଲ ଟିକେ ଦେବ ତ, ୟାଙ୍କର ଟିକେ ଚୁଟି ବି ବଢ଼ିଗଲା ନା। ଦେଲ?
ଦେବା ଏଇନା ଠିପିଏ କେତେ।
ଦିଆ ହେଇଛି କି ତେଲ?
ଦେବା, ଦେବା, ଦେବା।
ଦେଖ ଦେଖ, ଶ୍ରୁତି ମାମା ଆସିଗଲେ, ଦେଖିବା। ୱାଓ, ଶ୍ରୁତି ଆଣ୍ଟିକୁ ପାଇ କେତେ ଖୁସି। ଶ୍ରୁତି ଆସି ଖୁଡ଼ିକୁ ଟିକେ ବାହାର କର। ଶ୍ରୁତି ମାମା ଆଣ୍ଟିକୁ ପାଇ କେତେ ଖୁସି। ଏଇଟା କିଏ? ଏଇଟା କିଏ? ଦିଦି। ଇମା ମୁଣ୍ଡିଆ ମାରୁଥିଲ, ଆଉ ଥରେ ମୁଣ୍ଡିଆ ମାରିଦିଅ ଟିକେ ଆଣ୍ଟିକୁ ୟାଙ୍କୁ। ଆଉ ରିତୁ ଆଣ୍ଟିକୁ କାଇଁ ମୁଣ୍ଡିଆ ମାରିଲୁ?
କାଇଁ ମତେ? କାଇଁ ଆଇଗୁ?
ଆଉ ଆଇକୁ ମୁଣ୍ଡିଆ ମାର, ବୋର୍ଡ଼କୁ। ହଁ, ଆଉ ଏ ଆଇକୁ ମୁଣ୍ଡିଆ। ଭଲ ନାହିଁ?
ସବୁବେଳେ କି ରାହା।
ଭଲ ନାହିଁ।
ବୋଲଲେ ତା ବୁଢ଼ୀ
ଏଇଟା ଆମର ଗୋଟେ ଖେଚଡ଼ ବାବୁ ଆସିଗଲେ ସାଇକେଲ ଧରିକି।
ହେଇରୁ ଆଇଲା ଏଇଟା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଆଈ ମୋ ନାତୁଣୀ ଆସିଛି ବୋଲି ସେ ଆଜି ପୁରା ମାନେ ରୋଷେଇ କରିବାରେ ବ୍ୟସ୍ତ। ଆଉ ଦେଖନ୍ତୁ କ'ଣ କ'ଣ ବସେଇଛ ଆଈ?
ଏହି ନାଚୁଥାଏ ସେ କରୁ।
ମୋ ଆଈ ଭାତ ବସେଇଛି, ତାପରେ କ'ଣ କ'ଣ ଆଇଟମ୍ କରିବ। କିନ୍ତୁ ମୁଁ ତ ଆଇଁଷ ଖାଉନି, ଆଉ କ'ଣ କରିବି? ତମର ଆଇଁଷ ଶ୍ରାବଣ ସରୁ।
ନାଚିବି।
ତ ଦେଖନ୍ତୁ ମୋ ଆଈ, ଆଉ ମୋ ଆଈ ବହୁତ ଖୁସି ଆଜି ଅଛି। ଆମେ ଆସିଛୁ ନାତୁଣୀମାନଙ୍କୁ ଦେଖିକି ସେ। ଆଉ ଆର ଦିଦି ଏକା ବି ଆସିଯିବେ, ମୁଁ ଫାଷ୍ଟ ପହଞ୍ଚିଗଲି। ଆଉ ଆଜି ତ ପୁରା ଆସୁ ଆସୁକା ବହୁତ ଭିଡ଼ ବି ବସ୍ରେ ଥିଲା। ମାନେ ସମ୍ବଲପୁରରୁ ଆସିଲେ ଠିକ୍ ଥିଲା, କିନ୍ତୁ ଏଇ ମାନେ ଦେବଗଡ଼ରୁ ଆସିଲେ ଭିଡ଼ ବହୁତ ଥିଲା। ଦେଖନ୍ତୁ, ଆଉ କେତେ ଖୁସି ମୁଁ ଆଇ ଯେ।
କେତେ ଖୁସି ଆଉ ମୋ ନାତୁଣୀ ସାଙ୍ଗରେ ଆଉ ଠିଆ
ବୁଢ଼ୀ ପୁରା ମୁଁ ଆସିଛି ଯେ ରୋଷେଇ ରୁଷା କଲା ଖାଇବା ପାଇଁ। ହଉ ହଉ, ଚାଲ ଚାଲ ଚାଲ। ତ ଦେଖନ୍ତୁ ଆମର ଏଠି କେତେ କଦଳୀ ଗଛ ହେଇଛି। କଦଳୀ ଗଛରେ କେତେଟା ଫଳିଛି, କେତେ କଦଳୀ ଖାଇଦେଲ ନା ସବୁ ବୋଧେ। ଆଉ କେତେ ସୁନ୍ଦର ଦେଖାଯାଉଛି ଆମର ବଗିଚା, ଦେଖନ୍ତୁ ଏପଟେ। ଆଉ କ'ଣ?
ମୁଇଁ ଯୋଉ ବୁଢ଼ୀର ଫଟୋଟା ଫେସବୁକରେ ଛାଡ଼ିଛି।
ତ ଶ୍ରୁତି ମାମା ଆସୁ ଆସୁ ଦେଖନ୍ତୁ ଆଣ୍ଟି ସାଙ୍ଗେ ମିଶିକି ସାଇକେଲ ଚଲାଉଛି। ଦେଖିବା ମା, ତ ସାଇକେଲ ଚଲେଇ ପାରୁଥିଲ? ଇଏ ଦେଖି ଦେଖି ସାଇକେଲ କେମିତି ଚଲାନ୍ତି ଦେଖି, ଚଲ ଟିକେ ଟିକେ ଚଲେଇ ଦିଅ।
ଜାଗା ନାହିଁ।
କୋଉଠି ବସିବ? ଗାଡ଼ି ନାହିଁ, ଏଠି ବସା ବସି ନାହିଁ। ତ ସାଙ୍ଗମାନେ, ଆଜିର ପାଇଁ ଭିଡ଼ିଓ ସେତିକି। ଏମାନେ ସବୁ ଦେଖନ୍ତୁ କେମିତି କ'ଣ ଉତ୍ପାତ ଚଲେଇଛନ୍ତି ସବୁଗୁଡ଼ା ଏକାଠି ମିଶିକି। ଆଉ ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟି। Thank you.